ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ବସିଥିଲା କ୍ୟାବିନେଟ୍ର ବୈଠକ ଏବଂ ରାଜ୍ୟ କ୍ୟାବିନେଟ୍ର ବୈଠକରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ମୋଟ ୮ଟି ବିଭାଗର 11 ପ୍ରସ୍ତାବ ଉପରେ ବାଜିଛି ରାଜ୍ୟ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିଥିଲା, ଯାହାପରେ ଏ ବାବଦରେ ସମ୍ୟକ ସୂଚନା ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଅନୁ ଗର୍ଗ। ଏକ ପ୍ରେସମିଟ୍ ମାଧ୍ୟମରେ କେଉଁ ୮ଟି ବିଭାଗର କେଉଁ ସବୁ ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହାକୁ ରାଜ୍ୟ ସରକାର ବା କ୍ୟାବିନେଟ୍ର ମୋହର ବାଜିଛି, ସେ ବାବଦରେ ଅନୁ ଗର୍ଗ ସବିଶେଷ ସୂଚନା ଦେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ୩ଟି ପ୍ରସ୍ତାବରେ ମୋହର ବାଜିଥିବା ବେଳେ ଜଳସମ୍ପଦ ବିଭାଗର ୨ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ସେଭଳି ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର, ଇଏ ସୂଚନା ମଧ୍ୟ ପ୍ରକାଶ କରିଛନ୍ତି ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ ବୈଠକରେ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଯଦିଓ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଥିଲା, କିନ୍ତୁ ୮ଟି ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ 11ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଏ କ୍ୟାବିନେଟ୍ ବୈଠକର ସମ୍ୟକ ବିବରଣୀ ପ୍ରେସମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।